ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଏହି ଶୁଭ ଶୁଭ ସକାଳରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ତ ଭଲରେ ଥିବେ। ଏବେ ତ ବହୁତ ଖରା ପଡ଼ିଲାଣି, ଜାଣୁଥିବେ। ମୁଁ ପ୍ରାୟ ତେଲ ଲଗାଏନି। ତେଲ ନ ଲଗେଇ ନ ଲଗେଇ ମୋ ମୁଣ୍ଡ ଏତେ ଜୋର ପେନ୍ ହେଲା, ଭାବିଲି ତେଲ ଟିକେ ଲଗେଇଦେବି। ମୁଁ କହିଲି ମୋ ହଜବେଣ୍ଡକୁ କାଲି ରାତିରେ ତେଲ ଲଗାଇବା ପାଇଁ, ସେ ପୁରା ରଗଡ଼ି ରଗଡ଼ି ତେଲ ଲଗେଇ ଦେଇଥିଲେ। ଆଉ କାଲି ରାତିରୁ ଆଜି ସକାଳ ଯାଏଁ ହେଲାଣି, ସେ ତେଲ ସେମିତି ମୋ ମୁଣ୍ଡରେ ଲାଗିକି ରହିଛି। ଆଉ ଏ ତେଲ ନ ଲଗେଇଲେ ଯେମିତି ମୁଣ୍ଡ ପେନ୍ ହେଉଥିଲା, ଏବେ ତେଲ ଲଗେଇଲା ପରେ ଆହୁରି ଭାରି ଭାରି ଲାଗୁଛି, ପୁରା ବିରକ୍ତ ଲାଗିଲାଣି। ଚାଲନ୍ତୁ ଦେଖିବା, ମୁଁ ଏବେ ହେୟାର ୱାଶ୍ କରିବା ପାଇଁ ଯିବି। ହେୟାର ୱାଶ୍ କରିବା ପାଇଁ ତ ସାମ୍ପୁ ନିହାତି ଦରକାର। ତ ମୁଁ ୟୁଜ୍ କରୁଛି, ଦେଖିପାରୁଥିବେ ଆପଣମାନେ, କ୍ଲିନିକ୍ ପ୍ଲସ୍। ମୁଁ ସବୁବେଳେ ଏମିତି ପିଲାବେଳୁ ହିଁ ଛୋଟ ପାଉଚ୍ରେ ହିଁ ସଫା କରେ। ତା ସହିତ କଣ୍ଡିସନର୍। ଆଉ ଚୁଟି ସଫା ହେଇସାରିଲା ପରେ ମୁଁ ସିରମ୍ ୟୁଜ୍ କରିବି। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲି ମୁଣ୍ଡ ସଫା କରିକି। ଦେଖିପାରୁଥିବେ, ଗାଧେଇକି ଆସିଲା ପରେ ଯାହା ଫ୍ରେଶ୍ ଲାଗେ ନା, ବହୁତ ଭଲ ଲାଗେ। ଆଉ ଗାଧେଇ ସାରିଲା ପରେ କ'ଣ ପାଇଁ ଏମିତି ହୁଏ କେଜାଣି, ମୋ ପାଇଁ ମୋ ସାଙ୍ଗରେ ହୁଏ କି ସମସ୍ତଙ୍କ ସାଙ୍ଗରେ ହୁଏ ମୁଁ ଜାଣିନି, କିନ୍ତୁ ବହୁତ ଶୋଷ ଲାଗେ। ଚାଲନ୍ତୁ ଟିକେ ପାଣି ପିଇଦେବା। ଟିକେ ରୁହନ୍ତୁ, ମୁଁ ପାଣି ପିଇ ଦେଉଛି। ଜୀବନ ଆସିଲା ଏଥର। କ'ଣ ପାଇଁ ଏମିତି ଶୋଷ ଲାଗେ କେଜାଣି। ଆଉ ଦେଖିପାରୁଥିବେ ମୋ ଚୁଟି ଓଦା ଅଛି। ଚାଲନ୍ତୁ ଖୋଲିବା, ଖୋଲିକି ଦେଖିବା। ଦେଖିପାରୁଥିବେ ଓଦାରେ ମୋ ଚୁଟି କେମିତି ଦେଖାଯାଉଛି। ମୋର ତ ବେଶୀ ଲଙ୍ଗ୍ ହେୟାର ନାହିଁ, ଛୋଟ ଅଛି, ତଥାପି ତ ତା'ର କେୟାର ନେବାକୁ ପଡ଼େ। ଚାଲନ୍ତୁ, ମୁଁ ଏବେ ଶୁଖେଇକି ଆସୁଛି, ତାପରେ ମୁଁ ଆପଣଙ୍କୁ ମୋ ଫାଇନାଲ୍ ଲୁକ୍ ଦେଖେଇବି। ଫ୍ରେଣ୍ଡସ୍, ଫାଇନାଲି ମୋ ଚୁଟି ଶୁଖିଗଲା। ଦେଖିପାରୁଥିବେ, ମୋ ଖରାରେ ଟିକେ ଏପଟ ସେପଟ ହେଲା ପରେ ମୋ ଚୁଟି ଶୁଖିଗଲା। ମୁଁ ସିରମ୍ ବି ଲଗେଇ ଦେଇଛି, ଟିକେ ହାଲକା ଓଦା ଥିଲା ସେଇ ସମୟରେ ମୁଁ ଲଗେଇ ଦେଇଥିଲି। ଦେଖନ୍ତୁ, ଆଜି ତ ମୁଣ୍ଡ ଧୋଇକି ମୋତେ ବହୁତ ବହୁତ ଭଲ ଲାଗୁଛି, ଫ୍ରେଶ୍ ବି ଲାଗୁଛି। ଆଉ ଆପଣମାନଙ୍କ ସହିତ ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଟେକ୍ କେୟାର।